ରାସ୍ତା କାମ ଏବଂ ଗୁହାଳ ଘର ବଣ୍ଟନରେ ଦୁର୍ନୀତି। ଯୋଗ୍ୟ ବ୍ୟକ୍ତି ଗୁହାଳ ଘର ଏବଂ କୁକୁଡ଼ା ଘର ପାଇ ନଥିବା ବେଳେ ଅନେକ ଅଯୋଗ୍ୟ ହିତାଧିକାରୀ ଏହାକୁ ପାଇଛନ୍ତି। ନବନିର୍ବାଚିତ ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚଙ୍କ ନାଁରେ ଗୁହାଳ ଘର ମଞ୍ଜୁର ହୋଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ରାସ୍ତା କାମ ଏବଂ ଗୁହାଳ ଘର ବଣ୍ଟନରେ ଦୁର୍ନୀତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତରେ ଦୁର୍ନୀତି ଅଭିଯୋଗ। ଯୋଗ୍ୟ ବ୍ୟକ୍ତି ଗୁହାଳ ଘର ଓ କୁକୁଡ଼ା ଘର ପାଇନଥିବା ବେଳେ ଅନେକ ଅଯୋଗ୍ୟ ହିତାଧିକାରୀ ଏହାକୁ ହାତେଇଛନ୍ତି। ନବନିର୍ବାଚିତ ସରପଞ୍ଚ କୈଳାସ ରାଉତଙ୍କ ନାଁରେ ଗୁହାଳ ଘର, ପୂର୍ବତନ ସମିତି ସଭ୍ୟ ଅଶ୍ୱିନୀ ପତିଙ୍କ ନାଁରେ ଗୁହାଳ ଘର ମଞ୍ଜୁର ହୋଇଛି। ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୀତାଞ୍ଜଳି ରାଉତଙ୍କ ନାଁରେ କୁକୁଡ଼ା ଫାର୍ମ, ତାଙ୍କ ପୁଅ କିଶୋର ରାଉତଙ୍କ ନାଁରେ ଗୁହାଳ ଘର ମଧ୍ୟ ମଞ୍ଜୁର ହୋଇଛି। ସେହିଭଳି ଗୋଟିଏ ରାସ୍ତାରେ ଦୁଇଟି ନାମଫଳକ ଲାଗିଛି। 2 ବର୍ଷରେ ଗୋଟିଏ ରାସ୍ତାକୁ ଦୁଇଥର କାର୍ଯ୍ୟ ହୋଇଥିବା ନାମଫଳକରେ ଦର୍ଶାଯାଇଛି। ବର୍ତ୍ତମାନ ସୁଦ୍ଧା ରାସ୍ତାଟିର କୌଣସି କାର୍ଯ୍ୟ ହୋଇନଥିବା ବେଳେ ଫଳକ ଲଗାଇ ସରକାରୀ ଅର୍ଥ ହଡପ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗୁହାଳ ଘର ଆଉ ଏନ୍ଆର୍ଜିଏସ୍ ଦୁର୍ନୀତି ପ୍ରବଳ ଭାବରେ ହେଇଛି। ଇଭିନ୍ ଗୁହାଳ ଘରରେ ଲୋକମାନେ ପଇସା ଉଠେଇ ନେଇଛନ୍ତି, କିନ୍ତୁ ଗୁହାଳ ଘର କରିନାହାନ୍ତି। ଜଣକ ଫ୍ୟାମିଲିରେ ଦୁଇଟା ତିନିଟା ଲେଖାଏଁ ଗୁହାଳ ଘର, ପୋଲଟ୍ରି ଫାର୍ମ ପାଇଁ ପଇସା ପାଇଛନ୍ତି। ଆଉ ଏଇଟା ଦୁର୍ନୀତିର ଗନ୍ତାଘର ପାଲଟିଛି। ଜେଇ ଏବଂ ବିଡ଼ିଓ ସବୁ ଜାଣିବି ସୁଦ୍ଧା ଅଜଣା ଭାବରେ ରହିଛନ୍ତି।
ଯେଉଁମାନେ ଶାସନ ଭାରରେ ରହିଛନ୍ତି, ଯେ ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, ସେମାନେ ସେମାନଙ୍କ ନାଁରେ, ତାଙ୍କ ପରିବାର ନାଁରେ, ତାଙ୍କ ସଦସ୍ୟଙ୍କ ନାଁରେ ସେମାନେ ହେଉଛି ଗୋଟେ ଗୋଟେ ଗୁହାଳ ଘର, ଛେଳି ଘର ଇତ୍ୟାଦି ନେଇଛନ୍ତି ଏବଂ ସେମାନେ ଗୁହାଳ ଘର ନ କରିକି ସେମାନେ ହେଉଛି ବିଲ୍ ଉଠେଇକି ହଡ଼ପ କରିଛନ୍ତି। ଏନ୍ଆର୍ଜିଏସ୍ କତିରୁ ଅନ୍ୟାନ୍ୟ ରାସ୍ତାଘାଟ, ଘର ଦ୍ୱାର ଯେ ଡବଲ ଡବଲ କରିକି ସେମାନେ ହେଉଛି ପଇସା ପତ୍ର ଉଠେଇଛନ୍ତି।
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ଗୋଟିଏ ରାସ୍ତାରେ ପ୍ରଥମେ 5 ଲକ୍ଷ ଟଙ୍କାର କାର୍ଯ୍ୟ ହୋଇଥିଲା, ଦ୍ୱିତୀୟଟିରେ 4 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଛି। ସେହିପରି ବ୍ଲକ ଉପାଧ୍ୟକ୍ଷାଙ୍କ ସ୍ୱାମୀ ତଥା ପୂର୍ବତନ ସମିତି ସଭ୍ୟ ଅଶ୍ୱିନୀ ପତିଙ୍କ ନାଁରେ ଗୁହାଳ ପ୍ରକଳ୍ପ ମଞ୍ଜୁର ହୋଇଥିବା ବେଳେ ପ୍ରକୃତରେ ଘର ହୋଇଛି କି ନା ଏହାକୁ ନେଇ ପ୍ରଶ୍ନ ଉଠିଛି। ତେବେ ସରପଞ୍ଚ କୈଳାସ ରାଉତ ଏହାକୁ ଖଣ୍ଡନ କରିଛନ୍ତି।
ଯେ ଗୁହାଳ ବିଷୟରେ କହୁଛନ୍ତି ମୋ ନାଁରେ ଗୁହାଳ ଅଛି, ମୋ ନାଁରେ ଗୁହାଳ ଘର ନାହିଁ। ମୋ ବାପା ହେଉଛି ଗୋକୁଳ ରାଉତ। ଯେଉଁ କୈଳାସ ଚନ୍ଦ୍ର ରାଉତ ନାଁ କହୁଛନ୍ତି, ତାଙ୍କ ବାପା ହେଉଛି କୃଷ୍ଣଚନ୍ଦ୍ର ରାଉତ। ତାଙ୍କ ନାଁରେ ଗୁହାଳ, ସେମାନେ କହୁଛନ୍ତି ମୋ ନାଁରେ ଅଛି। ମୋ ସ୍ତ୍ରୀ ନାଁରେ ଅଛି ବୋଲି କହୁଛନ୍ତି। ମୋ ସ୍ତ୍ରୀ ନାଁରେ ଗୋଟେ କୁକୁଡ଼ା ଘର ହେଇଥିଲା, ସେଇଟା ଘର ହେଇନି କି ସେ ପଇସା ଉଠା ହେଇନି। ଏନ୍ଆର୍ଜିଏସ୍ରେ 5 ଲକ୍ଷ ଟଙ୍କାର କାମ ହେଇଥିଲା ପୂର୍ବତନ ସରପଞ୍ଚଙ୍କର, ମୋର ନୁହଁ।
ଦୁର୍ନୀତିର ତଦନ୍ତ ହେବା ଦରକାର। ଯୋଗ୍ୟ ହିତାଧିକାରୀକୁ ଗୁହାଳ ଓ କୁକୁଡ଼ା ଘର ମଞ୍ଜୁର କରିବାକୁ ଦାବି ହୋଇଛି। ସୋରରୁ ରାଜାରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।